ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ରକ୍ତଦାନ ମହତ୍ ଦାନ, ଏଭଳି ଏକ ମହତ ଉଦ୍ଦେଶ୍ୟ ନେଇ କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ଗ୍ରାମ ତଥା ଆଖପାଖ ଅଞ୍ଚଳର 58 ବର୍ଷର ପୁରାତନ କ୍ଲବ ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଆସନ୍ତା ଅକ୍ଟୋବର 7 ତାରିଖ ମଙ୍ଗଳବାର କରାଯିବାକୁ ନିଷ୍ପତ୍ତି ହୋଇଛି। ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ଆମେ ରକ୍ତ ରାସ୍ତାରେ ନୁହେଁ, ଲୋକଙ୍କୁ ଦାନ କରିବା ଏବଂ ଆଦିବାସୀ ବୃଦ୍ଧବୃଦ୍ଧାଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ଲୋକମାନଙ୍କ ମଧ୍ୟରେ ସଚେତନ କରାଇବା ଉଦ୍ଦେଶ୍ୟରେ ନଟବର ବିଶ୍ୱାଳ ସ୍ମୃତି ସଂସଦ ସହଯୋଗରେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଜହ୍ନାରେ କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଯୁବନେତା ବିକ୍ରମ ବିଶ୍ୱାଳଙ୍କ ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକରେ ଉପଦେଷ୍ଟା ଲଲାଟେନ୍ଦୁ ନାୟକ, ପଦ୍ମନାଭ ବିଶ୍ୱାଳ, ପ୍ରକାଶ ବେହେରା, ଗୟାଧର ପାଢ଼ୀ, ଅମିତ ବିଶ୍ୱାଳ, କାର୍ଯ୍ୟକ୍ରମର ସଂଯୋଜକ ପ୍ରଭାସ ରାଉତ, ସହସଂଯୋଜକ ଅଭୟ ବିଶ୍ୱାଳ, ଯୁବକ ସଂଘର ଦିଲୀପ ବିଶ୍ୱାଳ, ବିକାଶ ବେହେରା, ଅରୁଣ କବି, ସୁଧା ମଲ୍ଲିକ, ସୁମନ ସାହୁ, କୈବଲ୍ୟ ରାଉତ, ନିରଞ୍ଜନ ମଲ୍ଲିକ, ବିଶ୍ୱଜିତ ସାହୁ, ଜିତେନ୍ଦ୍ର ପାଢ଼ୀ, ବାଦଲ ସିଂହ, ପିକନ ବିଶ୍ୱାଳ, ରାହୁଲ ବିଶ୍ୱାଳ, ଦେବବ୍ରତ ସାହୁ, ବଣ୍ଟି ବିଶ୍ୱାଳ, ସନାତନ ରାଉତ, ରଶ୍ମିରଞ୍ଜନ ରାଉତ, ସୁରଜ ବେହେରା, ଅଜିତ ମଲ୍ଲିକ, ବଳରାମ ବେହେରା, ମୁନା ବଳ, ପିଙ୍କନ ରାଉତ, ଜ୍ୟୋତିଶଙ୍କର ପାଢ଼ୀ, ବିଶ୍ୱରଞ୍ଜନ ବିଶ୍ୱାଳ, ତପନ ବିଶ୍ୱାଳ, ଶ୍ରୀବତ୍ସ ରାଉତ, ପପିନ ଦାସ, ବିଦ୍ୟାଧର ବେହେରା, ସୁନୀଲ ସାହୁ, କୁନାଲ ପଥାଳ, ପ୍ରଭାସ ବେହେରା, ଦେବାନନ୍ଦ କାଣ୍ଡି, ଭରତ ସାହୁ, ଉତ୍ତମ ସାମଲ, ସୁଶାନ୍ତ ସିଂ, ଶିବନ ବିଶ୍ୱାଳ, କିଷାନ ପାତ୍ର, କୁଲୁ ରାଉତ, ସତ୍ୟଜିତ ପାତ୍ର, ଆକାଶ ବେହେରା, ଚିଣ୍ଟନ ବେହେରା, ସୁବଳ ସିଂ, ସୌମ୍ୟରଞ୍ଜନ ଦାସ, ପ୍ରସଞ୍ଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆଲୋଚନା କରିଥିଲେ। ଶେଷରେ ବ୍ୟବସ୍ଥା ପ୍ରମୁଖ ବିଶ୍ୱଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ମହତ ଉଦ୍ଦେଶ୍ୟ ରଖି ରକ୍ତ ଅଭାବରୁ କାହାରିକି ମରିବା ପାଇଁ ଦିଆଯିବ ନାହିଁ, ଏ ଚିନ୍ତାଧାରା ନେଇ ସମାଜର ଅନେକ ଯୁବ ସମାଜ ଆଜି ଏକତ୍ରିତ ହୋଇଛନ୍ତି। ଆଗାମୀ ଅକ୍ଟୋବର 7 ତାରିଖ ମହାଲକ୍ଷ୍ମୀ ଭବନ ଜହ୍ନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ ସମ୍ପଦ। ବୃଦ୍ଧ ବୃଦ୍ଧା ଆଦିବାସୀ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଇଏ ଏକ ଅଭିନବ ପ୍ରୟାସ କରିଛି ଆମ କ୍ଲବର ଯୁବକମାନେ ଏବଂ ଅନେକ ଯୁବକମାନେ ଏକତ୍ରିତ ହୋଇଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ କରିବେ। ଯେଭଳି ଆମେ ରାସ୍ତାରେ ରକ୍ତ ଦେବା ନାହିଁ, ଆମେ ଡକ୍ଟର ହୋଇପାରିବା ନାହିଁ ସତ, କିନ୍ତୁ କାହାକୁ ରକ୍ତ ଦେଇ ଆମ ଜୀବନ ବଞ୍ଚାଇ ଦେଇପାରିବା। ଏ ମହତ ଉଦ୍ଦେଶ୍ୟ ରଖି ଆମ ଏ କ୍ଲବ ଆୟୋଜନ କରୁଛି। ଏଥିପାଇଁ ସମସ୍ତେ ସାମିଲ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିନମ୍ର ନିବେଦନ କରୁଛୁ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।